ଜୟ ଜଗନ୍ନାଥ, ଶୁଭ ସକାଳ ଭାଇ। ପ୍ରଧାନପାଟ ଉତ୍ସବ ଚାଲିଛି ଦେବଗଡ଼ରେ। ମୁଁ ସକାଳୁ ସକାଳୁ ସ୍କୁଲରୁ ଏପଟେ ଆସିଲି ଭାରି, ଏଇ ଯାଇ ଯିବି ବୁଲିକି ଆସିବି। କିଛି ସବୁ କିଛି ବନ୍ଦ କରିବା, ଏବେ ସବୁ ଫ୍ରେଶ୍ ଫ୍ରେଶ୍ ହେବେ ନା, ଯେହେତୁ କାଲି ରାତି ଯାକ ତାଙ୍କ ଦୋକାନ ଖୋଲିକି ସେମାନେ ଥିଲେ, ଷ୍ଟଲ୍ ଖୋଲିକି ଥିଲେ, ତ ବନ୍ଦ ରଖିଛନ୍ତି। ତ ମୁଁ ଭାବିଲି କିଛି ନାହିଁ, ଏବେ ଯିବା ପ୍ରଧାନପାଟ ଯାଇକି ବୁଲିକି ଆସିବା ୱାଟରଫଲ୍। ତ ସେଠି ଆମର 10 ଟଙ୍କା ଦେଇ ଟିକେଟ୍ ଗୋଟେ କାଟିଲି। ଏଠି ଆମର ଯେଉଁଟାକି ସେଇଠି ଅଛି, କାଟିଲି ଆଉ ବୁଲିକି ଯାଇ ଆସିବି ବୋଲି ଆସିଛି ଭାରି। ଦେଖିବା ଆଜି ସକାଳୁ ସକାଳୁ ଟିକେ। ଦେଖ କେତେ ବଢ଼ିଆ ଭାଇ ନଜାରା। ଏପଟେ ଚେୟାର ଫେୟାର ପଡ଼ିଛି। ଆଉ ଦେଖ, ସଫେଇ କର୍ମଚାରୀ ମାନେ ସଫା ବି କରୁଛନ୍ତି ସକାଳୁ ସକାଳୁ। ଗୋଟେ ମେସିନ୍ ଲାଗିଛି ସେପଟେ। ବଢ଼ିଆ ହେଇଗଲା ଭାଇ, ବହୁତ ବଢ଼ିଆ ଯେ ଭୋଜି ବି କରି ଆସିବ ମସ୍ତ, କିନ୍ତୁ ପଇସା ଲାଗିବ ଭାଇ। ପର୍ ମେମ୍ବର 30 ଟଙ୍କା ଭୋଜି କରି ଆସିବ ହେଲେ, ପିକନିକ୍ ଯିଏ କରି ଆସିବ। ଦେଖ କେତେ ବଢ଼ିଆ ହେଇଛି ଭାଇ। ଦେଖ, ଗୋଟେ ବୁଲି ଆସ ପ୍ରଧାନପାଟ। ଟିକେଟ୍ ସେଠି 10 ଟଙ୍କା ଲାଗୁଛି, ଆସିକି ବୁଲିକି ଯିବ, କେତେ ବଢ଼ିଆ। ଦାଦା ସଫା କରୁଛନ୍ ମେସିନ୍ରେ। ଚାଲ ବୁଲିଯିବା ଏବେ। ଦେଖ ଭାଇ, ସବୁ ଫେକି ଦଉଛି। କେତେ ବଢ଼ିଆ ହେଇଛି ଏଠି ଭାଇ। ପାଣି ଯୋଉଟାକି ଆସୁଛି, 5 ଟଙ୍କା ଦେଲେ 5 ଲିଟର, 2 ଟଙ୍କା ଦେଲେ 1 ଲିଟର, ଆଉ ଏପଟେ ବି 1 ଲିଟର, ଟଙ୍କାଟରେ ଅଧା ଲିଟର। ଏଇଟା ଯୋଉଟାକି ଅଛି ଏଇଠି ଏମିତି ସେନ୍ସର ବୋଧେ, ଏମିତି ଲଗେଇଦେଲେ ପଇସା ଭରିକି ଅଟୋମେଟିକ୍ ସେ ଇଏ ହେବ। ପାଣି ଦେଖ ଭାଇ, କେତେ ସୁନ୍ଦର ପଡ଼ୁଛି। ଏଠି ଦେଖାଯାଉଛି ଭାଇ ପ୍ରଧାନପାଟର ପାଣି। ଦେଖ, ଏଇଠି ଦେଖାଯାଉଛି। ଦେଖ ସେଇଟା କେତେ ଉପରୁ ପଡ଼ୁଛି ଦେଖ ଭାଇ। ୱାଓ! ଦେବଗଡ଼, ଆମ ଯେଉଁ ଦେବଗଡ଼ର ଭାଇ, ଏଇଟା ହେଉଛି ସୌନ୍ଦର୍ଯ୍ୟ। ଦେଖ କେତେ ବଢ଼ିଆ ହେଇଛି। ସନଲାଇଟ୍, ସୂର୍ଯ୍ୟ କିରଣ ସେଠିକି ପଡ଼ୁଛି ନା, ତ ଠିକ୍ ସେ ଦେଖାଯାଉନି। ଯିବା ସେଠିକି ଏବେ। କେତେ ସୁନ୍ଦର ସୁନ୍ଦର ଘର ବନିଯାଇଛି ଏଠି, ପଡ଼ିଯାଇଛି ଟାଇଲ୍ସ ସବୁ ପଡ଼ିଯାଇଛି। ଦେଖ, ଆଗରୁ ବି ଭିଡ଼ିଓ ବନେଇଥିଲି, ଏବେ ଆଉ ଥରେ ବନେଇଦେବା। ପାଣି ସବୁ ଏମିତିକା ଆସୁଛି, ପ୍ରଧାନପାଟର ପାଣି ଏଠି ଷ୍ଟୋର ହେଇକି ଖସିକି ଯାଉଛି। ସକାଳୁ ସକାଳୁ ଲୋକ ଆସିଛନ୍ତି ଭାଇ ଏଇଠି। ଯେତେବେଳେ ଅଧିକା ବର୍ଷା ଦିନ ଯେତେବେଳେ ହୁଏ, ଏଇଠି ପାଣିଟା ଉଠିକି ବହୁତ ଜୋରସେ ଆସେ, ଲୋକ ଯାଇପାରିବେନି। ଏଇଠି ପାଣି ସବୁ ଚାଲେ, ବହୁତ ପାଣି। ପ୍ରଧାନପାଟ ବୁଢ଼ୀଙ୍କର ମନ୍ଦିର ଏଇଟା। ଏଇଟା ଦାନ ବାକ୍ସଟା ଅଛି। ଏଇଟା କେତେ ବଢ଼ିଆ ହେଇଛି ଭାଇ। ଦେଖ ମାଙ୍କର, ଦେଖ ଚିତ୍ର କେତେ ସୁନ୍ଦରରେ ଅଙ୍କାଯାଇଛି ଭାଇ। ସିଂହରେ ବସିଛନ୍ତି ମା, ବହୁତ ବଢ଼ିଆ ଭାଇ। ବହୁତ ଲେଡି ମାନେ ଆସିଛନ୍ତି। ଦେଖ ପାଣି କେମିତିକା ପଡ଼ୁଛି ଭାଇ, କେତେ ସୁନ୍ଦର ପାଣି ପଡ଼ୁଛି ଭାଇ। ଦେଖ, ଯିଏ ଆସିବ ଭାଇ, ଏମିତି ସିଢ଼ି ଚଢ଼ିକି ଟିକେ ଆସିବାକୁ ପଡ଼ିବ ଭାଇ। 40-50ଟା ସିଢ଼ି ହିଁ ଚଢ଼ିକି ଆସିବାକୁ ପଡ଼ିବ। ଦେଖ, ଫାଇନାଲି ପହଞ୍ଚିଗଲି ପ୍ରଧାନପାଟ। ଜୟ ମା ପ୍ରଧାନ। କେତେ ସୁନ୍ଦର ହେଇଛି ଭାଇ। ଏଇଟା ଗୋଟେ ଗେଟ୍ ଅଛି ଏଠି। ଦେଖ ବର ଗଛଟା କେମିତିକା ଓହଳ ସବୁ ଲାଗିକି ଅଛି, ଚାପିକି ପୁରା ଧରିଛି ପଥରକୁ। ଦେଖ ୱାଓ, ଭାଇମାନେ ସବୁ ଫଟୋ ଫଟୋ ଖିଚୁଛନ୍ତି। ଏଇଠି ଦେଖ କେମିତି ଗୋଟେ ଗୁମ୍ଫା ଅଛି, ଗୁମ୍ଫାରେ ଗୋଟେ ବାଘର ମୂର୍ତ୍ତି କରାହେଇଛି, ସାପ ଗୋଟେ ଅଛି ସେପଟେ। ଭାଇ ଏବେ ଦେଖ ଭାଇ, କେତେ ସୁନ୍ଦର ଲାଗୁଛି। ଦେଖ ଦେଖ ପଥର କେମିତି କଟିଂ ହେଇଛି ଭାଇ। ପ୍ରକୃତି ତାର ନିଜର ସେ କଟିଂ ହିଁ କରି କଟିଂ ହେଇକି ଏଇଟା ଯେମିତି ଗୋଟେ ଗୁମ୍ଫା ପରିକା ହେଇକି ଅଛି। ଗଛ ପୁରା ଇଏ କରିବାକୁ ଛାଇ ହେଇକି ପୁରା ଅଛି। ସେ ଉପରେ ଆମର 7ଟା କୁଣ୍ଡ ଅଛି। ଦେଖ ଭାଇ, କେମିତିକା ପାଣି ପଡୁଛି ଭାଇ। ୱାଓ! ଖାଲି କିଛି କହିବାନି, ଖାଲି ଶୁଣିବା। ଦେଖ ଆଉ ବହୁତ ସୁନ୍ଦର ଭାଇ ପବନ ବହୁଛି ଏଠି। ପାଣି ଏମିତି ବହିଛି ଭାଇ। ଆରେ ଭାଇ ଦେଖ, ମହୁ କରିଛି ବର୍ଷା। ଦେଖ ସେଇଟା ମହୁ।
କି ସୁନ୍ଦର ନଜାରା ଭାଇ! ଦେଖ, ପାଣି କେମିତି ଖସୁଛି ଖାଲି ଦେଖ ଭାଇ। ସବୁଦିନ ହିଁ ହେଉଛି, ବର୍ଷ ସାରା ସବୁଦିନ ଏମିତି ପାଣି ବହିବ। ବର୍ଷା ଖରାଦିନ ଟିକେ ଆସିଯିବ, ଟିକେ ପାଣିର ଆମାଉଣ୍ଟ ଟିକେ କମିଯିବ। କିନ୍ତୁ ଦେଖ, ଏବେ ଶୀତ ଦିନ ଚାଲିଛି, ଜାନୁଆରୀ ମାସ, କେମିତିକା ପାଣି ଖସୁଛି ଦେଖ, କେତେ ଜୋରସେ ପାଣି ଆସୁଛି ପୁରା। ଏଇଠି ମାନେ ଏବେ ଆସିଲେ ଟିକେଟ୍ କରିକି। ଦେଖ, କେତେ ବଢ଼ିଆ ହେଇଛି ଦେଖ। ପଥରଟା ଯେମିତି ହାଡ଼ ପରିକା ହେଇଛି ଭାଇ। ଦେଖ, ଏ ପଥର କେମିତିକା ହେଇଛି, ଯେମିତି କମ୍ପାନୀ ମାନଙ୍କରେ ଯେଉଁ ଆଇରନ୍ ଯେମିତିକା ଢଳେଇ ହେଲା ପରେ ଯେଉଁ ୱେଷ୍ଟେଜଟା ଯେମିତି ବାହାରେ, ସେମିତିକା ହେଇଛି ଭାଇ। ଏଗୁଡ଼ାକ କୁନ୍ତୁରୁରେ ଏମିତିକା ପଥର ଅଛି। ଭୟାନକ ହେଇଛି ପଥର ଭାଇ। ଏଇଠି ଦେଖ, ସେଇଟା ଗୋଟେ ଗୁମ୍ଫା ଅଛି। ସେଇ ଯେଉଁ ବାଘଟା ଯୋଉଠି ଅଛି, ସେଇଟା ଉପରକୁ ଯାଇଛି ବୋଲି କୁହାଯାଏ। କିନ୍ତୁ ଏବେ ଏବେ ଗୁମ୍ଫାଟା ଇଏ ବନ୍ଦ ହେଇଗଲାଣି। ଦେଖ କେମିତିକା ପାଣି ଆସୁଛି ଭାଇ। ବହୁତ ଖୁସି ଲାଗେ ପ୍ରଧାନପାଟ ଆସିଗଲେ ଭାଇ। ମନ ଯଦି ଦୁଃଖ ଥିବ ବି ପ୍ରଧାନପାଟ ଆସିଗଲେ ଖୁସି ଲାଗିବ କିଛି ସମୟ ବସିଗଲେ। ଦେଖ କେତେ ଉପରୁ ପାଣି ପଡୁଛି, କମ୍ ସେ କମ୍ 50 ମିଟର ଉପରୁ ପାଣି ପଡୁଛି ଭାଇ। 40-50 ମିଟର ଉପରୁ ପାଣି ପଡୁଥିବ। ଫାଇନାଲି ବାହାରିଲି ଏଠୁ, ଗ୍ୟାସ୍ ଭରିବା ପାଇଁ ଆସିଥିଲି ତ ବୁଲିକି ଏପଟୁ ପଳେଇଗଲି। କେତେ ବଢ଼ିଆ ଲାଗେ ଭାଇ ଏଠିକି ଆସିଗଲେ। ଏଇଟା ଗେଟ୍ଟା କେମିତିକା ବନିଛି। ଏଇଠି ଆମର କ୍ୟାମେରାମ୍ୟାନ୍ ଭାଇ ସବୁବେଳେ ଥାଏ। ଫଟୋ ବି ଯିଏ ଉଠିବା ପାଇଁ ଚାହିଁବ ଗୋଟେ ଉଠିପାରିବ। ଦେଖ କେତେ ବଢ଼ିଆ ଭାଇ ହେଇଛି ପଥର, କେମିତିକା କଟିଂ ହେଇଛି ନିଜେ ନିଜେ ତାର ପ୍ରକୃତି ତାର ନିଜେ ନିଜେ ସେ କଟିଂ କରିଛି ଭାଇ ପଥର। ଦେଖ ଏ ଓହଳ କେମିତିକା ପଥରକୁ ଚାପିକି ଧରିଛି, ଏତେ ମଜବୁତରେ ଧରିଛି। ୱାଓ! ମାଙ୍କଡ଼ ଦେଖ ଭାଇ, ମାଙ୍କଡ଼। ପ୍ରଧାନପାଟରେ ବହୁତ ମାଙ୍କଡ଼। ଏଇଟା ଗୋଟେ ଆମର ରାଜାର ସମାଧି ବୋଲି କୁହାଯାଏ। ଏଇଟା ସମାଧିଟା ଗୋଟେ ଦେଖ କେତେ ବଢ଼ିଆ ହେଇଛି ସମାଧିଟା, କେମିତି ବନେଇଛନ୍ତି ଦେଖ ସେତେବେଳେ। ଆଉ ଏଇଟା ଦେଖ ଭାଇ, କେତେ ବଡ଼ ଚିଲ ଶାଗୁଣା, କେତେ ବଡ଼ ଶାଗୁଣା ହେଇଛି ଦେଖ, କେତେ ବଢ଼ିଆ ବି ହେଇଛି, ପୁରା ମସ୍ତ ବନେଇଛନ୍ତି। ଭୟାନକ ହେଇଛି କିନ୍ତୁ ଶାଗୁଣାଟା ପୁରା ସେ ଆଗ୍ରେସିଭ ହେଇକି ଅଛି ଦେଖ। ଏପଟେ ଭାଇ ଯଦି ସିଧା ସିଧା ଯିବା ପ୍ରଧାନପାଟ ଆସିଲା ବେଳକୁ, ତ ଏପଟେ ଆମର ଦୁଇଟା ନିବାସ ଅଛି, ଶୈଳ ନିବାସ ଗୋଟେ, ବସନ୍ତ ନିବାସ ଗୋଟେ, ଯେଉଁଟାକି ଆଇବି ଏବେ ହେଇଗଲା। ସେଇଟା ରେଣ୍ଟରେ ବି କିଏ ନେଇପାରିବ, ଯେଉଁଟାକି ଭୋଜି ଭୋଜି କରିବା ପାଇଁ। ଏଇଟା ଅଛି 100 ମିଟର ଆଗକୁ ଗଲେ, ଏପଟେ ଯିବା ନାହିଁ, ଏପଟେ ହିଁ କାମ ଅଛି। କିନ୍ତୁ ଏଇଟା ଅଛି ନିବାସ ଦୁଇଟା। ଆଉ କେବେ ଆସିଲେ ସେପଟେ ଭିଡ଼ିଓ ବନେଇଦେବା। ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ଯେଉଁଟାକି। ଏଇଟା ଗୋଟେ ଆମ ପ୍ରଧାନପାଟ ପାର୍କ ବନେଇଛି ଭାଇ। ଏଇଟା ଆମ ବିଜୁ ବାବୁ ଅଛନ୍ତି। ବହୁତ ବଢ଼ିଆ, କିନ୍ତୁ ସଜେଇକି ରଖିବା ନାହିଁ ଯାହା ଜଣାପଡ଼ୁଛି। ଆଗରୁ ବହୁତ ବଢ଼ିଆ ଦେଖାଯାଉଥିଲା, ଏବେ ଠିକ୍ ଦେଖାଯାଉନି। ସାଇ ମନ୍ଦିର ଅଛି, ଶିବ ମନ୍ଦିର ଅଛି ଭିତରେ, ଦର୍ଶନ ବି କରିପାରିବେ। ଏଇଟା ଗେଟ୍ଟା ତାର। ଦୋଳି ଦୋଳା ବି ଦେଖ। ଏଇଟା ଗୋଟେ ୱାଟର ପାର୍କ କରିଛନ୍ତି ଭାଇ। କେମିତିକା ୱାଟର ପଡ଼ୁଛି ଦେଖ, ପାଣିଟା କେମିତିକା ପଡ଼ୁଛି, ଫ୍ଲୋ ହେଉଛି ଉପରୁ ସେଇପଟେ। ଏଇଟା ଆମର ଏ ଯେଉଁ ପ୍ରଧାନପାଟ ଉତ୍ସବ ହେଉଛି, ଦେବଗଡ଼ର ଉତ୍ସବ। ଏପଟେ ଦୋଳି ଦୋଳାରେ ଲାଗିଛି, ଯେତେ ଦୋଳି ଏପଟେ ହିଁ ଅଛି। ଚକ୍ର ଦୋଳି, ଛୋଟିଆ ଚକ୍ର ଦୋଳିଟା ଆସିଛି। ଛୁଆମାନଙ୍କର ବି ଆସିଛି ସେ ଡ୍ରାଗନ୍ ବାଲା ଦୋଳି। ଲୋହାର ଯେଉଁ ଆମର ସାମାନ ଏମିତିକା କିଛି ଆସିଛି। ଏ କିଣିବା ଆସିବାଟା ଖୋଲା ଅଛି ଏବେ ଭାଇ। ଏବେ ତ ପ୍ରଧାନପାଟ ଉତ୍ସବ ଯେଉଁ ହେଉଛି, ଉତ୍ସବ ବନ୍ଦ ଅଛି ଏବେ, ମାନେ ସବୁ ବନ୍ଦ ଅଛି। ଆସିଥିଲେ ବି ଏଠି ବିକ୍ରି ହୁଏ ଯେତେ ଏଇ ସବୁ ଷ୍ଟଲ୍ ଯେଉଁ ୟା ବ୍ୟାକ୍ ସାଇଡ଼୍ଟା ଯେଉଁଟା ଫୁଡ଼୍ ବିକ୍ରି ପାଇଁ, ଏଇ ଯେଉଁ ଯେତେ ଏଇ ଗୁଡ଼ାକ ଘର ସବୁ ପ୍ରକାର। ଆଉ ସେପଟେ ଦେଖ ଏମିତିକା କିଛି ଅଛି ସାମ୍ନାର ଏବେ। ଆଉ ଷ୍ଟଲ୍ ଫଲ୍ ଏବେ ବନ୍ଦ ହେଇକି ସବୁ ଅଛି। ଏବେ ଗଲେ ଆଉ କ'ଣ ହବ। ଦେଖ ଚେୟାର ଫେୟାର ପଡ଼ିଛି ସେପଟେ, ଯେଉଁ କାଲି ବୁଲୁଥିଲେ। ବନ୍ଦ ଅଛି ଷ୍ଟଲ୍। ଆଉ କିଛି କିଣିକି ନେଇ ବୋଲି ଭାବୁଥିଲି, ଆଉ କ'ଣ କିଣିବି, କିଛି କିଣି ହେବ ନାହିଁ, ଏବେ ବନ୍ଦ ଅଛି। ସକାଳୁ ସକାଳୁ ଦେବଗଡ଼ ମାର୍କେଟ ଏମିତିଆ କିଛି। ଆମର ଦେବଗଡ଼ କଲେଜ, ଟାଉନ୍ କଲେଜ ରାସ୍ତା ଏଇଟା।